ବାହାନଗାରୁ ବାହୁନି ବାହୁନି କାନ୍ଦୁଛି ବାପା। ପୁଅର ଶବକୁ ଚିହ୍ନଟ ହେଲା ବେଳକୁ ଅନ୍ୟ କିଏ ତାକୁ ନେଇଗଲା। ଘରେ ଅପେକ୍ଷା କରିଛି ଗର୍ଭବତୀ ସ୍ତ୍ରୀ। ଭେଣ୍ଡିଆ ପୁଅର ଫେରିବା ବାଟକୁ ଚାହିଁ ରହିଛି ମା। ବାହାନଗା ଏ ନାଁ ଶୁଣିଲା ବେଳକୁ ଡର ଲାଗୁଛି। ଇଏ ଏମିତି ଏକ ଜାଗା ଯିଏ 288 ପରିବାରକୁ ନଷ୍ଟ ଭ୍ରଷ୍ଟ କରିଦେଇଛି। କିଏ ସ୍ୱାମୀକୁ, କିଏ ପୁଅକୁ, କିଏ ସ୍ତ୍ରୀକୁ ତ ଆଉ କିଏ ଝିଅକୁ ହରାଇ କାନ୍ଦି କାନ୍ଦି ଦିନ କାଟୁଛି। ହେଲେ ଏ ବ୍ୟକ୍ତିଙ୍କ କୋହଭରା କଥା ଶୁଣିଲେ ଛାତି ଫାଟିଯିବ। କାରଣ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ କଥା ଶୁଣିବା ପରେ ପୁଅକୁ ଖୋଜିବାକୁ ସୁଦୂର ଅରୁଣାଚଳ ପ୍ରଦେଶରୁ ଓଡ଼ିଶା ଧାଇଁ ଆସିଛନ୍ତି। ପ୍ରଥମେ ବାହାନଗା, ପରେ ଭୁବନେଶ୍ୱର ଏମ୍ସ ଘୁରି ଘୁରି ପୁଅକୁ ଖୋଜିଲେ। ହେଲେ ଶବ ଚିହ୍ନଟ କଲାବେଳକୁ ତାକୁ ଅନ୍ୟ କେହି ନେଇଯାଇଛନ୍ତି। ଏବେ ପୁଅକୁ ନ ପାଇ ଏମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି ଏଇ ବ୍ୟକ୍ତି ଜଣକ।
तो कुछ खाता भी नहीं, रो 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 के वो सोता है, कब लड़का आएगा, वही सोच के बारे में बैठा।
ମା ଅପେକ୍ଷା କରିଛି କେତେବେଳେ ପୁଅ ଆସିବ, ସ୍ତ୍ରୀ ଅପେକ୍ଷା କରିଛି କେତେବେଳେ ସ୍ୱାମୀ ଫେରିବ। ହେଲେ ଏଇଠି ବାପା ଖୋଜୁଛି ପୁଅର ମୃତଦେହ। କରମଣ୍ଡଳ ଏମିତି କଳା କାହାଣୀ ରଚିଦେଲା ଯେ 288 ପରିବାରର ଆଖିରୁ ଶୁଖୁନି ଲୁହ, ପେଟକୁ ଯାଉନି ଦାନା। ଭୟାବହ ଦୁର୍ଘଟଣା ସମ୍ପର୍କରେ ଟିଭିରୁ ଜାଣିବା ପରେ ପୁଅକୁ ଖୋଜି ଆସିଥିବା ବାପାକୁ ଘନ ଘନ ମା ଫୋନ୍ କରୁଛି। ଆଉ ବାପା କହୁଛନ୍ତି, ବ୍ୟସ୍ତ ହୁଅନି, ମୁଁ ପୁଅକୁ ମେଡିକାଲରେ ଖୋଜୁଛି। ହେଲେ ଏଯାଏଁ କହୁନାହାନ୍ତି କି ତାଙ୍କ ପୁଅ ଆଉ ଜୀବିତ ନାହିଁ। ପୁଅକୁ ଖୋଜୁଛି ବାପା, ଉତ୍ତର ମିଳୁଛି ବିହାର ପଳାଇଛି ଡେଡ୍ ବଡି।
मैं मोबाइल में देख के सब, तब मैं गांव में फ़ोन किया और मेरा गांव में फ़ोन करने के बाद बीवी बोला आपका लड़का आ रहा है वही ट्रेन में। फिर मैं बीवी को बोला तो वही ट्रेन में है तो एक्सीडेंट हो गया लड़का, तो वही सुन के मैं चला आ गया।
अभी आके यहाँ पे क्या देखा?
अभी देखा है, अभी मेरा भाई पहले आया है, आके उन्होंने एक फ़ोटो देखा है, लाश का फोटो दिया हुआ है हॉस्पिटल में। वो फोटो को मैचिंग, मेरा लड़का का भी फोटो है, उनका साथ मैचिंग किया है। तो मैचिंग करके मेरा बड़ा भाई देखा है मेरा ही लड़का है। तो फिर मैं बोला तू रुक जा, मैं भी जाता हूँ, मैं तो पिताजी हूँ, मैं तो और पहचानूंगा।
କରମଣ୍ଡଳର କରୁଣ କାହାଣୀ ଯେତେ କହିଲେ ବି ସରୁନି। ମାତ୍ର 22 ବର୍ଷରେ ପୁଅକୁ ହରାଇଥିବା ଜଣେ ବାପା ମେଡିକାଲରୁ ମେଡିକାଲକୁ ଘୁରି ବୁଲୁଛି, ହେଲେ ଶବ ପାଉନି। ବରଂ ଅଧିକାରୀ କହୁଛନ୍ତି କାଲିଠୁ ବିହାର ପଳାଇଲାଣି 14 ନମ୍ବର ଡେଡ୍ ବଡି।
मैं बोल रहा था ये बॉडी तो बिहार में चला गया आपका, कल चला गया, ये आपका कैसा हो सकता है डेड बॉडी। तो उन्होंने फिर धुना उनका जो डेड बॉडी बोल के लेके गया, उन्होंने 46, 48 का उम्र से वो बॉडी को लेके गया। तो फिर 22 है।
आपका बेटे का उम्र 22
तो फिर वो प्रशासन देख के बोलता है ये काल का जो लेके गया उनको भी डाउट हो रहा है जे ये जो लेके गया ये गलत लेके गया।
ଅବଶ୍ୟ ସେମାନଙ୍କୁ ଡାଉଟ୍ ହେଉଥିଲା ବଡି ନେଲା ବେଳକୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ପୁଅକୁ ହରାଇ କାନ୍ଦି କାନ୍ଦି ମେଡିକାଲରେ ବୁଲୁଥିବା ବାପାକୁ ଯେବେ କୁହାଯାଏ ବଡି ଅନ୍ୟ କେହି ନେଇ ପଳାଇଲେଣି, ତେବେ ସେ ବାପାର ଉପରେ କ'ଣ ବିତୁଥିବ? ଟ୍ରେନ୍ ଟ୍ରାଜେଡିର ଅନେକ ଲୋକଙ୍କର ଶବ ଏଯାଏଁ ଚିହ୍ନଟ ହୋଇନି। ହେଲେ ପୁଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ ତାର ଶବକୁ ଆଉ କିଏ ନେଇ ପଳାଇ ଯାଇଥିବା ଖବର ନିହାତି ଭାବରେ ହୃଦୟ ବିଦାରକ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।